ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗରେ ଲାଞ୍ଚ ମାଗିବା ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। କନେଷ୍ଟବଳ ସୁଶାନ୍ତ କୁମାର ପାତ୍ର ଏବଂ ଭବାନୀ ଶଙ୍କର ତ୍ରିପାଠୀଙ୍କୁ ନିଲମ୍ବନ କରାଯାଇଛି।
ଯଦି ଭୁଲ ଏଇଠି କରେକ୍ସନ୍ କରିଦେବା କ'ଣ ଅଛି?
ଘଟଣାର ମୁଖ୍ୟ କୁହାଯାଉଥିବା ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର ନାୟକଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
କ'ଣ କରିବା ସାର୍, କୁହନ୍ତୁ, ଆପଣ ଯେମିତି କହିବେ।
ଭିଡିଓକୁ ଯାଞ୍ଚ କରିବା ପରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ପ୍ରାଥମିକ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି।
ନା, ବହୁତ ନାଇଁ, ଆପଣଙ୍କର ନୂଆ କାମରେ ଆପଣ ଯାହା କହିବେ ସେଇଟା ଠିକ୍ ଅଛି।
ଅବକାରୀ କନେଷ୍ଟବଳ ଭବାନୀ ଶଙ୍କର ତ୍ରିପାଠୀ ବିଦେଶୀ ମଦ ଦୋକାନୀଙ୍କୁ ମାସିକ ବଟି ମାଗୁଥିବା ଭିଡିଓ ଭାଇରାଲ ହୋଇଥିଲା।
ପୁରୁଣା କାମରେ ମୁଁ ଆଜ୍ଞା ଟିକେ ମାଲିକ ନ କହିଲେ ମୁଁ କିଛି କରିପାରୁନି। ନୂଆ।
ସେଇଟା ସତ୍ୟ ନୁହେଁ। Covid fee collection, Red Cross collection, new lottery phase 1 ଯାହା ହେଇଥିଲା, ସେ ସଂକ୍ରାନ୍ତରେ ଆମେ ଫାଇନାଲି ଆଲୋଚନା କରିଥିଲୁ। ଜାଗା ଦେବୀ ଦେଖିବାକୁ ଯାଇଥିଲୁ। କିନ୍ତୁ ମାନେ କୌଣସି ପ୍ରକାର ଦୁର୍ନୀତିମୂଳକ କଥା ଆମେ ଆଲୋଚନା କରିନୁ। ସେଥିରେ ମୋର ଭଏସ୍ ବି ଅଛି। କିନ୍ତୁ ଘଟଣା ଦିନ ହେଉଛି ଏପ୍ରିଲ ମାସର, ସେଇଟା ଯେଉଁ ଫାଷ୍ଟ ଫେଜ୍ କୋଭିଡ଼ ହେଇଥିଲା, ସେଇ ସଂକ୍ରାନ୍ତରେ ଆମେ ଯାଇଥିଲୁ। ସେ ଭିଡ଼ିଓଟା ଅନନ୍ୟା କେରକେଟା ବୋଲି ଜଣେ ଭାଇରାଲ କରିଛନ୍ତି, ଯେଉଁଟା ସତ୍ୟ ନୁହେଁ।
ଭିଡ଼ିଓଟା ଭାଇରାଲ ହେଇଥିଲା ଅବକାରୀ ଇଏ ଉପରେ, ତା ଉପରେ ଅଲରେଡ଼ି ତଦନ୍ତ ନିର୍ଦ୍ଦେଶ ଦିଆହେଇଛି ଏବଂ ଆମ ADM ନିଜେ ଯାଇକି ତାକୁ ତଦନ୍ତ କରିଛନ୍ତି। କାଲି ଲେଟ୍ ନାଇଟ୍ରେ ସେ ରିପୋର୍ଟ ସବମିଟ୍ କରିଛନ୍ତି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଅବକାରୀ ବିଭାଗକୁ ଆଜି ଚିଠି ପଠାଉଛୁ ଆମେ। ତା ସହିତ ଜଣେ କନଷ୍ଟେବଳ ଅଲରେଡ଼ି ନିଲମ୍ବିତ ହୋଇସାରିଛନ୍ତି।